କୁଖ୍ୟାତ ମାଓ ନେତା ହିଡମା ଓରଫ ହିଡୁମାଲୁ ଓରଫ ମାଡଭି ହିଡମା ଓରଫ ସନ୍ତୋଷ। ଛତିଶଗଡ଼ ଦକ୍ଷିଣ ବସ୍ତର ସମେତ ଆନ୍ଧ୍ର, ତେଲେଙ୍ଗାନା ଓ ମହାରାଷ୍ଟ୍ର ସୀମାରେ ଲାଲ ଆତଙ୍କ ଖେଳାଉଥିବା ହିଡମା ଓ ତାଙ୍କ ସାଥୀ ଧରାଶାୟୀ ହୋଇଛନ୍ତି। ଆନ୍ଧ୍ରର ମାରେଡମଲ୍ଲୀ ଜଙ୍ଗଲରେ ଆଜି ବଡ଼ି ଭୋରରୁ ଆନ୍ଧ୍ର ଗ୍ରେହାଉଣ୍ଡ ସହ ମୁହାଁମୁହିଁ ହୋଇଥିଲା ହିଡମାଙ୍କ ଟିମ୍। ଆଉ ଦୀର୍ଘ ଏକ ଘଣ୍ଟାର ଗୁଳି ବିନିମୟ ପରେ ହିଡମା ଓରଫ ହିଡମାଲୁ ଏବଂ ତାଙ୍କ ପତ୍ନୀ ମାଡଗମ ରାଜେ ଓରଫ ରାଜକାଙ୍କ ସମେତ ଛଅ ମାଓବାଦୀ ଟଳି ପଡ଼ିଛନ୍ତି। ଏନକାଉଣ୍ଟରରେ ହିଡମା, ପତ୍ନୀ ରାଜେ, ସହଯୋଗୀ ଲକମଲ କମଲୁ ମାଲାଙ୍କ ସମେତ ଅଙ୍ଗରକ୍ଷୀ ଦେବ ପ୍ରାଣ ହରାଇଛନ୍ତି। ଏଥିସହ ଦୁଇଟି AK-47 ବନ୍ଧୁକ ଓ ପିସ୍ତଲ ଜବତ ହୋଇଛି। ଯବାନଙ୍କ ଜାଲରେ ପଶିଲେ ହିଡମା। ମାଓ ସଂଗଠନରେ ସର୍ବକନିଷ୍ଠ କେନ୍ଦ୍ରୀୟ କମିଟି ସଦସ୍ୟ ହେଉଛନ୍ତି ହିଡମା। 16 ବର୍ଷ ବୟସରେ ଲାଲ ସଂଗଠନରେ ସେ ଯୋଗ ଦେଇଥିଲେ। ପ୍ରାୟ 30 ବର୍ଷର କାର୍ଯ୍ୟକାଳରେ 100ରୁ ଅଧିକ ଆକ୍ରମଣରେ ସାମିଲ ଥିବାବେଳେ 27ଟି ବଡ଼ ବଡ଼ ଆକ୍ରମଣ କରି 200ରୁ ଅଧିକ ଯବାନଙ୍କୁ ହତ୍ୟା କରିଥିବା ଅଭିଯୋଗ ରହିଛି ହିଡମା ନାଁରେ। 2010 ଚିନ୍ତଲନାରରେ 76 ସିଆରପିଏଫ ଯବାନଙ୍କ ନରସଂହାର, 2013 ଦର୍ଭା ଘାଟିରେ 27 କଂଗ୍ରେସ ନେତାଙ୍କୁ ହତ୍ୟା, 2017 ବୁର୍କାପାଲ ଆକ୍ରମଣରେ 26 ସିଆରପିଏଫ ଯବାନଙ୍କୁ ହତ୍ୟା। ଶେଷରେ ନିହତ ହୋଇଛି କୁଖ୍ୟାତ ମାଓ ନେତା ହିଡମା।